କାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦିବ୍ୟ ଓ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଦେଶବାସୀ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସାମିଲ ହେବାକୁ ଦେଶର ବିଭିନ୍ନ ସ୍ଥାନରୁ ଛୁଟିଛି ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସୁଅ। 54 ଦେଶର 100 ପ୍ରତିନିଧିଙ୍କ ସହିତ 7000ରୁ ଅଧିକ ନିମନ୍ତ୍ରିତ ଅତିଥି ଯୋଗଦେବେ। 500ରୁ ଅଧିକ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ମଧ୍ୟ ଏଥିରେ ସାମିଲ ହେବେ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ, ଗାୟକ ଓ ନାମୀଦାମୀ ବ୍ୟକ୍ତିତ୍ୱ। ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଓ ଧନୁଷ। ବଲିଉଡ୍ ତାରକା ଶେଫାଳି ଶାହା, ସିଙ୍ଗର ଶଙ୍କର ମହାଦେବନ ଓ କ୍ରିକେଟର ଅନିଲ କୁମ୍ବଲେ ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛନ୍ତି। କାଲି ଅମିତାଭ ବଚ୍ଚନ, ଅକ୍ଷୟ କୁମାର ଆଦି ବଲିଉଡ୍ ଷ୍ଟାର ପହଞ୍ଚିବେ। ଆଜି କଙ୍ଗନା ରାନାୱତ ପହଞ୍ଚିଛନ୍ତି।
पूरी अयोध्या दुल्हन की तरह सज रही है। हर जगह फूलों की जो है वो मालाएं लग रही हैं, फूलों से डेकोरेशन हो रहा है, हर जगह यज्ञ हो। हम भी अभी राम भद्राचार्य जी के वहाँ पे जो हनुमान यज्ञ, सामूहिक यज्ञ, कई हजार पंडित जो है यज्ञ कर रहे हैं, वो उसमें हिस्सा लिया। भजन कीर्तन हर जगह चल रहा है, तो सब राममयी हो गए हैं और एक तरह से एक ऐसा लगता है सब देवलोक में पहुंच गए हैं।
I mean, it's one of the most biggest cultural moments that our country and we as Indians can experience. It's a really big thing. And I'm just feeling so proud being an Indian. The entire country is celebrating this moment. Because, I mean, it's such a lovely moment for all Indians. It's not become a personal thing. It's become like a collective joy and celebration.
Not only the whole country, the whole world is waiting for this moment. And we are so happy, excited, and we feel blessed that we are state guests to be part of this. I think the biggest event that's happened in history of India.
ରାମମୟ ହୋଇପଡ଼ିଛି ଅଯୋଧ୍ୟା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ କେବଳ ଅଯୋଧ୍ୟା ନୁହେଁ, ଦେଶର କୋଣ ଅନୁକୋଣ ଗଗନ ପବନ ରାମଭକ୍ତି ରସରେ ଝଙ୍କୃତ ହେଉଛି। ମାତା ସୀତାଙ୍କ ଜନ୍ମସ୍ଥାନ କୁହାଯାଉଥିବା ନେପାଳର ଜନକପୁରୀ ମଧ୍ୟ ହୋଇଛି ଉତ୍ସବ ମୁଖର। ଜାନକୀ ମନ୍ଦିରକୁ ଫୁଲ ଆଲୋକରେ ସଜ୍ଜିତ କରିବା ସହିତ ରାସ୍ତାରେ ରାମ ନାମର ଶୋଭାଯାତ୍ରା ବାହାରିଛି। ପ୍ରାଣ ପ୍ରତିଷ୍ଠା ପରେ ଘରେ ଘରେ ଦୀପାବଳି ପାଳନ ହେବ। ଦେଶର ବିଭିନ୍ନ ସ୍ଥାନରେ ପାର୍ବଣର ମାହୋଲ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରରେ ବିଶେଷ ଆୟୋଜନ କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ହନୁମାନ ଚାଳିଶା ବଣ୍ଟନ କରାଯାଉଛି। 30,000 ଲୋକଙ୍କୁ ହନୁମାନ ଚାଳିଶା ବାଣ୍ଟିବା ଲକ୍ଷ୍ୟ ରଖାଯାଇଛି।
प्रभु श्री राम आ रहे हैं अपने ससुराली में। हम लोग इतने खुशी हैं कि हम लोग मतलब बात से बयान ही नहीं कर सकते कि कितना खुश है। इसलिए पूरे अयोध्या नहीं, जनकपुर भी राममय हो गया है। ये राममय में हम लोग भी राममय हो गए। जय श्री राम।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଦୀର୍ଘ 500 ବର୍ଷର ଲଢ଼େଇ ଯେଉଁଟା ଆମର ହିନ୍ଦୁମାନେ କରିଆସିଛନ୍ତି, ତାର ବିଜୟ ହାସଲ ହେଇଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଖୁସିରେ ଆମେ ଗୋଟେ ଛୋଟ ପ୍ରୟାସ ମାତ୍ର କରିଛୁ ଯେ କେମିତି ଲୋକମାନଙ୍କ ପାଖରେ ଏଇ ହନୁମାନ ଚାଳିଶାଟି ପହଞ୍ଚି ପାରିବ।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ଭବ୍ୟ ମନ୍ଦିରରେ ଦର୍ଶନ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। 23 ତାରିଖରୁ ସର୍ବସାଧାରଣ ରାମଲାଲାଙ୍କ ଦର୍ଶନ କରିବେ। Bureau report, Kalinga TV.